Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟର ଯୋଡ଼ିଙ୍କ ବିଷୟରେ କିଛି ଖାସ୍ ନ୍ୟୁଜ୍ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ। ତେବେ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆପଣମାନେ ତ ନିଶ୍ଚୟ ଜାଣିବା ପାଇଁ ଚାହୁଁଥିବେ କି ଅନୁଭବ ମହାନ୍ତି କାହାକୁ ବିବାହ କରିଛନ୍ତି। ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଜାଗୃତି ଶୁକ୍ଳା ତାଙ୍କର ଯା ସହିତ ଆଣ୍ଡ ତାଙ୍କ ଶାଶୁ ସହିତ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି। ତ ଆପଣମାନେ ତ ଭିଡ଼ିଓ ନିଶ୍ଚୟ ଦେଖିବେ କି ତାଙ୍କ ଯା ଆଣ୍ଡ ଶାଶୁ ସହିତ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି ଆଣ୍ଡ ତାଙ୍କ ଝିଆରୀଙ୍କୁ ନେଇକି। ତେବେ ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଅନୁଭବ ଆଣ୍ଡ ଜାଗୃତି ଶୁକ୍ଳା, ଯାହାଫଳରେ କି ଅନୁଭବ ବର୍ଷାଙ୍କ ଡିଭୋର୍ସ ପରେ ଅନୁଭବ ଦ୍ୱିତୀୟ ବିବାହ କଲେ ଜାଗୃତିଙ୍କ ସହିତ।
ସେ କୁଆଡ଼େ ଯାଉଛନ୍ତି?
ଜାଗୃତି ଶୁକ୍ଳା ଏବେ ବର୍ତ୍ତମାନ ସମୟରେ ତାଙ୍କ ଶାଶୁଘର ଲୋକଙ୍କ ସହିତ ବହୁତ ଖୁସିରେ ଥିବାର ନଜର ଆସୁଛନ୍ତି। ତେବେ ଜାଗୃତି ଶୁକ୍ଳା ତାଙ୍କର ସୋସିଆଲ ମିଡ଼ିଆର ଆକାଉଣ୍ଟରେ ବହୁତ ସାରା କିଛି ମେମୋରିଜ ପୋଷ୍ଟ କରିଛନ୍ତି ତାଙ୍କ ଶାଶୁଘର ସହିତ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜାଗୃତି ଆଣ୍ଡ ଅନୁଭବ ମହାନ୍ତିଙ୍କର ଯୋଡ଼ି କିପରି ଲାଗୁଛି, ନିଶ୍ଚୟ ଭାବରେ ଏଇ ଭିଡ଼ିଓ ତଳେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। Thank you, love you all.